ଭାଇନା, ଆଜି ପେଟ ପୁରା ଦହିବରାଟା ଖିଆ ହେଇଗଲା, ମାନେ ଯୋଉ କୁହନ୍ତି।
ନା ନା ନା, ସେତିକି ହେଲେ ହବନି।
ଆଉ
ଏତେ ଜିନିଷ ଅଛି ଆମ କଟକରେ, ତମେ କ'ଣଟା ପୁଣି ଆଉ କ'ଣ ଖାଇବା ନା?
ନା ନା, ଆଉ କିଛି ଖାଇବିନି, ମାନେ ଆଉ ଯଦି ଖାଇବି ମତେ ତାପରେ ଆଙ୍କରିଂରୁ ଆଉଟ୍ କରିଦେବେ।
ଆଉ ତାହେଲେ କ'ଣ ଏଇନେ what next?
ଟିକେ କ'ଣ ପିଇଦବା।
କନକ ଟିଭିରେ ପିଆ ପିଇ ଦେଖୁଛନ୍ତି?
ଆରେ ପିଆ ପିଇ ମାନେ ଟିକେ କୋଲ୍ଡ ଡ୍ରିଙ୍କସ୍ କି ମକଟେଲ, ସେ କଥା କହୁଥିଲି।
ଓ ଆଚ୍ଛା, ଓକେ ଓକେ ଓକେ। ଏଠି ଗୋଟେ ବଢିଆ ଇଏ ଗୋଟେ ବୋବା ଡ୍ରିଙ୍କସ୍ ନୂଆ ବାହାରିଛି, let us try.
ଆଚ୍ଛା ଆଚ୍ଛା, ଚାଲନ୍ତୁ ଚାଲନ୍ତୁ।
ଇଏ ଗୋଟେ ଭଲ କଥା, ଇଏ ତ ଖାନା ଖଜାନା ଭଳିଆ କଥା ହେଇଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବୋବା ଡ୍ରିଙ୍କ ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛୁ କଟକରେ, ଆଉ ତେଣୁକରି କୋଉ ଭେରାଇଟି ଆପଣ ଦେବାକୁ କୁହନ୍ତୁ।
ହଁ,
ଆମର ଗୋଟେ ଜଲଜିରା ଅଛି, ଜଲଜିରା ମସଲା, ଜଲଜିରା ମସଲା
କ'ଣ ପିଇବାକୁ ପସନ୍ଦ କରିବ?
ଆଚ୍ଛା,
ଜଲଜିରା ମସଲା ପିଇବ?
ସେଇଟା ଟିକେ।
ହଁ, ପିଇବା, ଦେଖିବା ହଜମ ହେଇଯିବ।
ହଁ, ଟିକେ ହଜମ ହେଇଯିବ। ଝିଅ ଆଲେନରେ ପଡୁଛି, ତା ସାଙ୍ଗରେ
ହଁ, ତାଙ୍କ
ଆଚ୍ଛା, ହଁ, ନିହାତି
ଇଏ ଆଉ ଗୋଟେ ବିଚିତ୍ର କଥା ଦେଖ,
ସେ କ୍ଲାସ୍ ସାରିକି ଆସିଲା।
ଭାବରେ,
ବାପାକୁ ହେଲ୍ପ କରିବା ପାଇଁ ନିଟ୍ ପାଇଁ ପ୍ରିପାରେସନ କରୁଥିବା ଝିଅ ଆମର, ସିଏ ଆସିକିରି ଏଠି ବାପାକୁ ହେଲ୍ପ କରୁଛି।
ନିହାତି ଭାବରେ। ଗୋଟେ ପଟେ ନିଟ୍ର ପ୍ରିପାରେସନ୍ ଚାଲିଛି, ଅନ୍ୟପଟେ ବାପାଙ୍କୁ ସାହାଯ୍ୟ କରୁଛନ୍ତି, ସଫ୍ଟ ଡ୍ରିଙ୍କସ୍ ବନଉଛନ୍ତି।
ମାନେ ବହୁତ ହି ଭଲ ଲାଗୁଛି ଆକ୍ଚୁଆଲି।
ସ୍ୱପ୍ନ ଅଛି ଡାକ୍ତର ହବା ପାଇଁ?
ହଁ, ବହୁତ ବହୁତ ବଡ଼।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଜି ପୂଜା ବୁଲିଲୁ, ମେଢ଼ ବୁଲିଲୁ, ତା ସହିତ ଦହିବରା ଷ୍ଟଲରେ ଦହିବରା ଖାଇଲୁ। ବର୍ତ୍ତମାନ ସମୟରେ ଆମେ ହାତରେ ସଫ୍ଟ ଡ୍ରିଙ୍କସ୍ ମଧ୍ୟ ଧରିଛୁ। କିନ୍ତୁ କୁନା ଭାଇନା, ଗୋଟେ କଥା କହିବି, କଟକର ପୂଜା ସତରେ ନିଆରା ଆଉ ସ୍ୱତନ୍ତ୍ର। ଆପଣ ଆମକୁ ସମୟ ଦେଲେ ଏବଂ ଆମର ସେତିକି କାମନା ଆପଣଙ୍କ ପାଇଁ ରହୁଛି, ଆପଣଙ୍କର ଯୋଉ ବି ସ୍ୱପ୍ନ ରହିଛି ମା ଦୁର୍ଗା ସବୁ ସ୍ୱପ୍ନକୁ ଆପଣଙ୍କର ସାକାର କରନ୍ତୁ।
ମା ଦୁର୍ଗାଙ୍କ ଆଶୀର୍ବାଦ ସମସ୍ତଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମାନ ଭାବରେ ସମସ୍ତଙ୍କ ପାଇଁ ଲାଗୁ ହଉ। ଏବଂ ଦର୍ଶକେ, ଆପଣମାନେ ତ ମୁଁ ଯେଉଁ କାର୍ଯ୍ୟକ୍ରମ କନକ ଟିଭିରେ ବର୍ତ୍ତମାନ କରୁଛି ପାଳଭୂତ ବୋଲି ଦେଖୁଥିବେ ନିଶ୍ଚିତ ଭାବରେ, ଏବଂ ପାଳଭୂତ ତରଫରୁ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପାର୍ବଣ ଋତୁରେ ଯେଉଁଠି ବି ଦେଖୁଛନ୍ତି ଆପଣ, ଦିନେ ପାଇଁ କଟକ ଚାଲି ଆସନ୍ତୁ, ବୁଲି ଦିଅନ୍ତୁ ଟିକେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କୁନା ତ୍ରିପାଠୀ ଯୋଡ଼ି ହୋଇଥିଲେ, ଓଡ଼ିଶାର ସୁନାମଧନ୍ୟ ଅଭିନେତା। କେଉଁଭଳି ଭାବରେ ଆପଣ ତାଙ୍କୁ ସବୁବେଳେ ଟିଭି ପରଦାରେ ଦେଖିଛନ୍ତି, କେତେବେଳେ ସିନେମା ମାଧ୍ୟମରେ ତ କେତେବେଳେ ଟେଲି ଧାରାବାହିକ, ଏପରି ତାଙ୍କର ସେ କାର୍ଯ୍ୟଧାରା ଜାରି ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଆମେ କହିବୁ କି କଟକ ହେଉଛି ଭାଇଚାରାର ସହର ଏବଂ କଟକ କେଉଁଭଳି ଭାବରେ ଏଠି ଲୋକଙ୍କ ଭିତରେ ସେ ଭଲ ପାଇବା, ସେଇ ସ୍ନେହ, ଶ୍ରଦ୍ଧା ସବୁ କିଛି ରହିଛି। ଆଜି କଟକରେ ଆମେ ବୁଲିଲେ ଶେଖ ବଜାର ପୂଜା ମଣ୍ଡପ କୁନା ଭାଇଙ୍କ ସହିତ ଏବଂ ଭରପୁର ଖାଇଲେ, ପିଇଲେ, ମଜାମସ୍ତି କଲେ। ଆପଣମାନେ ମଧ୍ୟ ଯାଆନ୍ତୁ, ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ମଜାମସ୍ତି କରନ୍ତୁ, ମଣ୍ଡପ ଯାଆନ୍ତୁ, ତୋରଣ ଦେଖନ୍ତୁ, ମାଙ୍କର ଆଶିଷ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଯାଉଛି, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।